ହିନ୍ଦୁ ଧର୍ମକେ ଫେରଲେ 47 ପରିବାର। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସୋଲବଗା ଗାଁନେ ଚାଲିଛେ ହୋମଯଜ୍ଞ। ମନ୍ତ୍ର ଧ୍ୱନିତି ଫାଟି ପଡୁଛି ପୁରା ପରିବେଶ। ବିଶ୍ବହିନ୍ଦୁ ପରିଷଦ ଧର୍ମ ପ୍ରସାର ବିଭାଗ ତରଫରୁ ଆୟୋଜିତ ଧର୍ମ ରକ୍ଷା ଯଜ୍ଞ ଥି କୁଚିଣ୍ଡା ଉପଖଣ୍ଡର ଭିନ୍ନ ଭିନ୍ନ ଜାଗା ଲୋକେ ଅଲଗା ଧର୍ମ ଛାଡ଼ି ହିନ୍ଦୁ ଧର୍ମକେ ଫେରିଛନ୍। ସେମାନେ ଆଗରୁ ହିନ୍ଦୁରେ ଥିଲେ, ହେଲେ ଲୋଭେ ପଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଥି ସାମିଲ ଭିନ୍ନ ଭିନ୍ନ ଜାଗାର ସାଧୁ ସନ୍ଥ ଆର୍ ଅଲଗା ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହେଇ ପହିଲା ସେମାନଙ୍କର ଗୋଡ଼ ଧୋଇଥିଲେ, ମାଲି ପିନ୍ଧି ପଞ୍ଚାମୃତ ସଙ୍ଗେ ହୋମଯଜ୍ଞରେ ସାମିଲ କରି ସନାତନ ଧର୍ମରେ ସାମିଲ କରିଛନ୍।
ଆଜି ଆମର ଯେଉଁ ସଂଗଠନ ଜିଲ୍ଲା କୁଚିଣ୍ଡାରେ ଯେଉଁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଛି, କିଛି ଭାଇମାନେ ଯେଉଁମାନେ ଧର୍ମାନ୍ତରିତ ହେଇଥିଲେ, ଅନ୍ୟ ଧର୍ମକୁ ଚାଲି ଯାଇଥିଲେ, ଭୁଲବଶତଃ ଚାଲି ଯାଇଥିଲେ, ସେମାନଙ୍କର ପରାବର୍ତ୍ତନ ଆମେ କରିଛୁ। ସେମାନେ ସ୍ୱଧର୍ମକୁ ଚାଲି ଆସିଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ବକ୍ତବ୍ୟ ସେମାନେ ରଖିଲେ, ମୋତେ ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ମୋର୍ ବାପାର ବହୁତ ଦେହ ଖରାପ ଥିଲା, ବହୁତ ଡାକ୍ତର ବି ଦେଖାନୁ, ବହୁତ ଅସୁବିଧାରେ। ଲେକିନ୍ ଏମିତି ଗୋଟେ ଦିଦି କହିଲେ କି ସେଇଠିକେ ଗଲେ, ହାଲଲିଆ ଗଲେ ଭଲ୍ ହେଇଯା, ବେମାର ମାନେ ବି ଛାଡ଼ିଯାଏ। ସେଥିର୍ଲାଗି ଆମେ ଯାଇଥିଲୁ ବିଶ୍ୱାସ କରିକିରା, ଲେକିନ୍ ସବୁ ମିଛ କଥା।
ତମେ ଯୀଶୁ ଧର୍ମକେ ପ୍ରାର୍ଥନା କର, ତୁମର ପୁଅ ନୁକ ହେଇଯିବା କହିଲେ। ଥରେ ଥରେ ଏନ୍ତା କହିଲେ, ଆମକେ ତ ବିଶ୍ୱାସ ଲାଗଲା। ନଦୀର ପାଣିରେ ଯେନ୍ତା ଭାସି ଯାଉଥିଲେ, କୁଟା ଖିଅକେ ଆଶ୍ରା କରସନ୍, ହେନ୍ତା ଆମେ ଆଶ୍ରା କଲୁ ସେ କୁଟା ଖିଅକେ, ଆଉ ସେ ଛୁଆ ଲାଗି ଆମେ ସେ ପ୍ରାର୍ଥନା କଲୁ।